ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ରିମାଣ୍ଡରେ ଯିବେ ଆଉ ଦୁଇ ଅଭିଯୁକ୍ତ ସନାତନ ବିଷୋୟୀ ଏବଂ ରାମଜୀ ପ୍ରସାଦ ଗୁପ୍ତାଙ୍କୁ। କ୍ରାଇମବ୍ରାଞ୍ଚ ଏବେ ଦୁଇ ଜଣଙ୍କୁ ଦିନକ ପାଇଁ ରିମାଣ୍ଡରେ ନେଇ ଖୋଳତାଡ଼ କରିବ। କ୍ରାଇମବ୍ରାଞ୍ଚ ପକ୍ଷରୁ 2 ଦିନ ପାଇଁ ରିମାଣ୍ଡର ଆବେଦନ କରାଯାଇଥିଲା, କିନ୍ତୁ ଦିନିକିଆ ରିମାଣ୍ଡ ପାଇଁ ଅନୁମତି କଟକର ଜେଏମ୍ଏଫ୍ସି 3ର କୋର୍ଟ ଦେଇଛନ୍ତି। ପୂର୍ବରୁ ବିଜୟ ମିଶ୍ର ଆଉ ଜିତନ ମହାରଣାଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିସାରିଛି। ଏବେ ସନାତନ ବିଷୋୟୀ ଏବଂ ରାମଜୀ ପ୍ରସାଦ ଗୁପ୍ତାଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ। ଯଦିଓ 2 ଦିନ ପାଇଁ ରିମାଣ୍ଡର ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ ଦିନକ ପାଇଁ ମଞ୍ଜୁରୀ ଦେଇଛନ୍ତି। ପୂର୍ବରୁ ବିଜୟ ମିଶ୍ର, ଜିତନ ମହାରଣାଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିସାରିଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସନାତନ ବିଷୋୟୀ, ରାମଜୀ ପ୍ରସାଦ ଗୁପ୍ତା, ୟାଧରୁ ରାମଜୀ ଗୁପ୍ତାଙ୍କ କଥା କୁହାଯାଉଥିଲା ଯେ ଇଏ ଦଲାଲ ଥିଲେ, ମଧ୍ୟସ୍ଥତା କରୁଥିଲେ ଏବଂ ୟାଙ୍କ ଦ୍ୱାରା ଏ ଯେଉଁ ଟ୍ରାନଜିସନ୍ ପୁରା କରାଯାଉଥିଲା। ବର୍ତ୍ତମାନ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ୟାଙ୍କୁ ବି ରିମାଣ୍ଡରେ ନେବା କଥା ଆବେଦନ କରୁଛି, 2 ଦିନ ଗୋଟେ ଦିନ ରିମାଣ୍ଡ ମିଳୁଛି, ମୋଟାମୋଟି ଭାବରେ କହିପାରିବା ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ବୋଧ ହୁଏ କିଛି ସୁରାଗ ଆଉ ବି ପାଇଛି, ବିଶେଷ ଭାବରେ ଯାହାକୁ ନେଇ ଏବେ ପଚରାଉଚରା।
ନିଶ୍ଚିତ ଭାବରେ ସୁନନ୍ଦନ, ପୂର୍ବରୁ ଯେତେବେଳେ ଦୁଇ ଜଣଙ୍କୁ ରିମାଣ୍ଡରେ ନିଆଯାଇଥିଲା, ସେତେବେଳେ ମଧ୍ୟ ଏଇ କଥା ଆମେ ସ୍ପଷ୍ଟ କରିଥିଲୁ ଯେ ଏଇ ଦୁଇ ଜଣଙ୍କୁ 2 ଦିନ ରିମାଣ୍ଡରେ ନେଇ ଯେଉଁ ପଚରାଉଚରା କରାଯାଉଛି, ତା ଦେହରୁ ଯେଉଁ ତଥ୍ୟ ଆସିବ ତାକୁ କରବରେସନ୍, ଅର୍ଥାତ୍ ତାକୁ ପୁଣି ପ୍ରମାଣ କରିବା ଲାଗି ଯେଉଁ ଅନ୍ୟ ଅଭିଯୁକ୍ତମାନଙ୍କ ସମ୍ପୃକ୍ତିର କଥା ଆସିବ, ଯେଉଁମାନେ ସେଇ ଘଟଣା ବା ସେ ଯେଉଁ ତଥ୍ୟ ବା ଯେଉଁ ଥିଓରି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ସେ ଥିଓରିକି କରବରେଟ୍ କରିବା ଲାଗି ଯେଉଁ ଦୁଇ ଜଣଙ୍କର ଆବଶ୍ୟକତା ରହିଛି, ସେ ଦୁଇ ଜଣଙ୍କୁ ରିମାଣ୍ଡରେ ନିଆଯିବ। ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କୁ ରିମାଣ୍ଡରେ ନେବା ଲାଗି ଅନୁମତି ମିଳିଛି, ସେମାନଙ୍କ ଭିତରେ ଅଛି ରାମଜୀ ପ୍ରସାଦ ଗୁପ୍ତା, ଯିଏକି କେବଳ ଏକମାତ୍ର ବ୍ୟକ୍ତି ଗିରଫ ବ୍ୟକ୍ତିଙ୍କ ଭିତରେ ଯିଏକି ବୋର୍ଡ ସହିତ କୌଣସି ବାଟେ କନେକ୍ଟେଡ୍ ନୁହନ୍ତି। ନା ସେ ବୋର୍ଡର କର୍ମଚାରୀ, ନା କୌଣସି ଶିକ୍ଷକ, ନା କୌଣସି ଶିକ୍ଷକ ସଂଘର ସଭାପତି। ସେ ଜଣେ ବ୍ୟବସାୟୀ ଏବଂ ତାଙ୍କର ପୂର୍ବରୁ ମଧ୍ୟ ଅନେକ ଥର ଏହି ପ୍ରକାର ସମାନ ଢଙ୍ଗର ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଥିବା କଥା କ୍ରାଇମବ୍ରାଞ୍ଚ ପ୍ରଥମରୁ ସ୍ପଷ୍ଟ କରିଛି। ଦ୍ୱିତୀୟ ଲୋକ ରହିଛନ୍ତି ସନାତନ ବିଷୋୟୀ। ସନାତନ ବିଷୋୟୀ ହେଉଛନ୍ତି ସେଇ ଲୋକ ଯିଏକି ଯେତେବେଳେ ବିଜୟ ମିଶ୍ରଙ୍କ ପାଖରେ କୋଶ୍ଚେନ୍ ପେପର ପହଞ୍ଚିଲା, ଜିତନ ମହାରଣା ପ୍ରଥମେ ବୋର୍ଡ ଅଫିସରୁ ଚୋରି କଲେ। ଚୋରି କଲା ପରେ ଗୋଟେ ଲ୍ୟାପଟପ୍ରୁ ପେନ୍ଡ୍ରାଇଭ୍ ଜରିଆରେ ନେଲେ ଏବଂ ହାର୍ଡ କପି ମଧ୍ୟ ବାହାର କଲେ। ଉଭୟକୁ ଗୋଟେ ବନ୍ଦ ଏନଭଲପରେ ନେଇକି ନିଜର ଜଣେ ଡ୍ରାଇଭରକୁ ସାଙ୍ଗରେ ନେଇ ନୟାଗଡ଼ ଗଲେ, ଯେଉଁଠାରେ ବିଜୟ ମିଶ୍ରଙ୍କ ଭାଇକୁ ହସ୍ତାନ୍ତର କଲେ। ବିଜୟ ମିଶ୍ରଙ୍କ ଭାଇ ସେଠୁ ନୟାଗଡ଼ରୁ ନେଲେ ଆମ୍ବଦଳା ପର୍ଯ୍ୟନ୍ତ ଏବଂ ଆମ୍ବଦଳାରେ ବିଜୟ ମିଶ୍ର, ସନାତନ ବିଶି ଏବଂ ପ୍ରକାଶ ଖମାରୀ ଏବଂ ଅନ୍ୟ କେତେ ଜଣ ଏମାନେ ମିଶି ସମ୍ପୂର୍ଣ୍ଣ ଭାବରେ ସେ ପ୍ରଶ୍ନପତ୍ରକୁ ହାତ ଲେଖାରେ ପ୍ରସ୍ତୁତ କଲେ। କାରଣ ଯେହେତୁ ଏଇଟା ପ୍ରିଣ୍ଟେଡ୍ ମେଟେରିଆଲ ରହିଥିଲା, ତେଣୁ କାଳେ ଧରା ପଡ଼ିଯିବ ତାକୁ ଭାଇରାଲ କରାଗଲେ, ତେଣୁ ତାକୁ ସମ୍ପୂର୍ଣ୍ଣ ପ୍ରଶ୍ନପତ୍ରକୁ ସେମାନେ ନିଜ ହାତରେ ଉତାରିଥିଲେ। ତେଣୁ ସନାତନ ବିଷୋୟୀଙ୍କ ୟା ବ୍ୟତୀତ ଆଉ କ'ଣ ଭୂମିକା ରହିଛି, ତାକୁ ମଧ୍ୟ ତର୍ଜମା କରାଯାଉଛି। ଏବଂ ସନାତନ ବିଷୋୟୀ ଯେହେତୁ ଜଣେ ଶିକ୍ଷକ ସଂଘର ସଭାପତି ଅଛନ୍ତି, ତେଣୁ ସିଏ କେଉଁ କେଉଁ ସ୍ଥାନକୁ ପ୍ରଶ୍ନପତ୍ର ସେୟାର କରିଛନ୍ତି, ତା ବଦଳରେ କେତେ ଟଙ୍କାର କାରବାର କରିଛନ୍ତି, ଏସବୁ ଜାଣିବାର ଆବଶ୍ୟକତା ରହିଛି। କିନ୍ତୁ ସେପଟେ ଯଦି ଦେଖିବା, ଯେଉଁ ରାମଜୀ ପ୍ରସାଦ ଗୁପ୍ତା ରହିଛନ୍ତି, ତାଙ୍କର ପ୍ରମୁଖ ଭୂମିକା ରହିଛି। କାରଣ ଆଗରୁ ଯେତେ ଥର ଏ ପ୍ରକାର କେଳଙ୍କାରର କଥା ଉଠିଥାଏ, ସେତେବେଳେ ରାମଜୀ ପ୍ରସାଦ ଗୁପ୍ତାଙ୍କର ସମ୍ପୃକ୍ତିର ଅଭିଯୋଗ ମଧ୍ୟ ଉଠିଥିଲା। କିନ୍ତୁ ତେ ନେଇ ଯଦିଓ ସେ ନେଇ କୌଣସି ପ୍ରମାଣ ଅଦ୍ୟାବଧି ସ୍ପଷ୍ଟ ହୋଇନଥିଲା, କିନ୍ତୁ ଚଳିତ ଯେଉଁ ମାମଲାଟି ରହିଛି, ଏ ମାମଲା ରାମଜୀ ପ୍ରସାଦ ଗୁପ୍ତାଙ୍କ ବିରୁଦ୍ଧରେ ଅନେକ ଠୋସ୍ ପ୍ରମାଣ ମିଳିଛି, ଯାହାକୁ ସ୍ପଷ୍ଟ କରିବା ଲାଗି ବା ସାମ୍ନାକୁ ଆଣିବା ଲାଗି ରାମଜୀ ପ୍ରସାଦ ଗୁପ୍ତାଙ୍କୁ ତଦନ୍ତରେ ସାହାଯ୍ୟ କରିବା ଲାଗି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବା ଲାଗି ଆବେଦନ କରିଥିଲା। ଦୁଇ ଜଣଙ୍କ ପାଇଁ 2 ଦିନିଆ ରିମାଣ୍ଡର ଆବେଦନ କରିଥିଲା।
ଏ ମ୍ୟାଟରରେ ଜଣିଏ ହିଁ ମିଡଲ ମ୍ୟାନ୍ ରାମଜୀ ପ୍ରସାଦ ଗୁପ୍ତା ଥିଲେ ନା ଆଉ କିଏ ଥିଲେ?
21 ଏବଂ 22 2 ଦିନ ଧରି କୋର୍ଟ କେବଳ ଗୋଟିଏ ଦିନ ପାଇଁ ଅନୁମତି ଦେଇଛନ୍ତି, ଅର୍ଥାତ୍ 21 ତାରିଖ ଦିନ ତାଙ୍କୁ ରିମାଣ୍ଡରେ ନେବେ ଏବଂ
ଇଏ ପ୍ରଶ୍ନ ପ୍ରଥମ ଦିନରୁ ବି ଆମ ମନକୁ ଆସିଥିଲା ଯେ କ'ଣ ଇଏ ଜଣିଏ ହିଁ ମିଡଲ ମ୍ୟାନ୍ ଥିଲେ ଯିଏକି ୟାକୁ ସର୍କୁଲେଟ୍ କରିବା ପାଇଁ ସାହାଯ୍ୟ କରୁଥିଲେ ଏବଂ ଟଙ୍କାର ନେଣଦେଣ କରୁଥିଲେ, ନା ଏ ମ୍ୟାଟରରେ ଆହୁରି ବି କିଏ ସବୁ ମିଡଲ ମ୍ୟାନ୍ ଥିଲେ ଯେଉଁମାନଙ୍କ ସଂସ୍ପର୍ଶରେ ଏସବୁ ଜିତନ ମହାରଣା ବଗେରା ଏମାନେ ସମସ୍ତେ ଆସିଥିଲେ? ତ ବର୍ତ୍ତମାନ ସମୟରେ ନଜର ରହିବ ଯେ କ୍ରାଇମବ୍ରାଞ୍ଚ ୟାଙ୍କ ଭଳି ଆଉ କାହାକୁ ଖୋଜି ବାହାର କରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାମଜୀ ପ୍ରସାଦ ଗୁପ୍ତା ଯେ କେବଳ ମିଡିଲ ମ୍ୟାନ୍ କଥା କୁହାଯାଏ, କାରଣ ଏଥିରେ ଯେଉଁ ଅନ୍ୟମାନଙ୍କର ସମ୍ପୃକ୍ତିର କଥା କୁହାଯାଉଛି, ବିଜୟ ମିଶ୍ରଙ୍କ ଠାରୁ ଆରମ୍ଭ କରି ସନାତନ ବିଶି ବା ଏକାଧିକ ଲୋକ ଯେଉଁମାନେ ରହିଛନ୍ତି, ପ୍ରକାଶ ଖମାରୀ କୁହାଯାଉ, ପ୍ରଦୀପ ପୁରୋହିତ କଥା କୁହାଯାଉ, ଏମାନଙ୍କର ସମସ୍ତଙ୍କର ଭୂମିକା ଯଦି ଦେଖିବା, ସମସ୍ତଙ୍କର ଭୂମିକା ସର୍କୁଲେଟ୍ କରିବାରେ ରହିଛି। ଯେତେବେଳେ କୋଶ୍ଚେନ୍ ପେପର ସେମାନଙ୍କ ହାତକୁ ଆସିଲା, ହାତ ଲେଖା ପ୍ରସ୍ତୁତ କଲା, ହାତ ଲେଖା ପ୍ରସ୍ତୁତ କଲା ପରେ ବିଭିନ୍ନ ଲୋକଙ୍କ କତିକି ପଠାଇ ଦିଆଗଲା। ସେଇ କ୍ରମରେ ରାମଜୀ ପ୍ରସାଦ ଗୁପ୍ତା ମଧ୍ୟ ରହିଛନ୍ତି, ଯିଏକି ଶିକ୍ଷକ ସଂଘ ବାହାରେ ରହି ଏ ପ୍ରକାର କୋଶ୍ଚେନ୍ ପେପରକୁ ଅନ୍ୟ ଜାଗାକୁ ଭାଇରାଲ କରୁଥିଲେ।
ଠିକ୍ ଅଛି, ନଜର ରହିବ ଯେ କ୍ରାଇମବ୍ରାଞ୍ଚକୁ କ'ଣ ତଥ୍ୟ ମିଳୁଛି।
ତେଣୁ ବର୍ତ୍ତମାନ କଥା ରହିଛି ଯେ ଶିକ୍ଷକ ନେତା ହିସାବରେ
ଏବେ ତ ଦୁଇ ଅଭିଯୁକ୍ତ ସନାତନ ବିଷୋୟୀ ଏବଂ ରାମଜୀ ପ୍ରସାଦ ଗୁପ୍ତାଙ୍କୁ ରିମାଣ୍ଡ 2 ଦିନ ପାଇଁ ଆବେଦନ କରାଯାଇଥିଲା କ୍ରାଇମବ୍ରାଞ୍ଚ ତରଫରୁ, ଗୋଟେ ଦିନ ଅନୁମତି ମିଳିଛି।
ସେ।
କ୍ରାଇମବ୍ରାଞ୍ଚ ଏବେ ଗୋଟେ ଦିନ ନେଇ ଉଭୟଙ୍କୁ ପଚରାଉଚରା କରିବ। ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ ଗୌତମ।